ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସୁରକ୍ଷା ଦୃଷ୍ଟିରୁ ଅଧାରେ ଅଟକିଲା ଅମରନାଥ ଯାତ୍ରା। ଜମ୍ମୁ କାଶ୍ମୀର ଛାଡ଼ି ଫେରିଆସିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ଆତଙ୍କବାଦ ବିରୋଧୀ ଅଭିଯାନରେ ମୋଦି ସରକାରଙ୍କର ବଡ଼ ସଫଳତା। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ୟୁଏପିଏ ସଂଶୋଧନ ବିଲ୍ ରାଜ୍ୟସଭାରେ ଗୃହୀତ। ସମର୍ଥନରେ 147, ବିରୋଧରେ 42 ଭୋଟ। ଅଯୋଧ୍ୟା ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିଫଳ ହେଲା ମଧ୍ୟସ୍ଥତା କମିଟି। ଅଗଷ୍ଟ 6ରୁ ଖୋଲା ଅଦାଲତରେ ହେବ ଲଗାତାର ଶୁଣାଣି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଦିଲ୍ଲୀ ଆସିବେ ନାହିଁ, ଲକ୍ଷ୍ନୌରେ ହିଁ ଚିକିତ୍ସିତ ହେବେ ପୀଡ଼ିତା। ରାୟବରେଲୀରୁ ତିହାର ଜେଲକୁ ସ୍ଥାନାନ୍ତର ହେବ କାକା। ପୀଡ଼ିତାଙ୍କ ପରିଚୟ ଗୁପ୍ତ ରଖିବାକୁ ନିର୍ଦ୍ଦେଶ। ପୁଣି କାଶ୍ମୀର ବିବାଦରେ ମଧ୍ୟସ୍ଥତା କଥା ଉଠାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଉଭୟ ଭାରତ ପାକିସ୍ତାନ ଚାହିଁଲେ କରିବେ ହସ୍ତକ୍ଷେପ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ କହିଲେ, ଦ୍ୱିପାକ୍ଷିକ ପ୍ରସଙ୍ଗରେ ଲୋଡ଼ା ନାହିଁ ତୃତୀୟ ପକ୍ଷର ମଧ୍ୟସ୍ଥତା। ଜୀବନ ନେଲା ମୃତ୍ୟୁର ଟାଙ୍କି। ଭୁବନେଶ୍ୱର ପାଣ୍ଡୁରାରେ ପାଇଖାନା ଟାଙ୍କି ଫଲ୍ସ କାଢ଼ିବା ବେଳେ ପ୍ରାଣ ହରାଇଲେ 3 ବଙ୍ଗୀୟ ଶ୍ରମିକ। ଠିକାଦାର ଓ ଘର ମାଲିକ ଗାଏବ, ପୋଲିସର ତନାଘନା। ଏବଂ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନକୁ ଝଟକା। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। 2018 ମାନ୍ଦାବସ୍ଥାର ପ୍ରଭାବ ଚୂର୍ଣ୍ଣ ହେଲା ବିଶ୍ୱର ପଞ୍ଚମ ବୃହତ ଅର୍ଥବ୍ୟବସ୍ଥାର ଗୌରବ। ସପ୍ତମ ସ୍ଥାନକୁ ଖସିଲା ଭାରତ।